Hello my dear students, welcome back to RK Kid Official. ତ ପିଲାମାନେ, ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଯାହା ବି କହିବି ଏଇଟା ଭେରି ଇମ୍ପୋର୍ଟାଣ୍ଟ ଅଟେ। ତ ବେସିକାଲି ଥାର୍ଡ ସେମିଷ୍ଟାର ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଏଇ ଭିଡ଼ିଓଟି ଭେରି ଇମ୍ପୋର୍ଟାଣ୍ଟ ଅଟେ। ଯଦି ତୁମେମାନେ ଅନ୍ୟ ସେମିଷ୍ଟାରର ଯଦି ଷ୍ଟୁଡେଣ୍ଟ ଦେଖୁଛ, ତ ସେଇ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଏଇ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ଅଟେ। କାହିଁକି ନା ତ ଦେଖ, ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇବି, ତ ତୁମେମାନେ ଯେଉଁ ଏକ୍ଜାମ ଦେଇ ଯିବ ଥାର୍ଡ ସେମିଷ୍ଟାର, ତ ଯେଉଁ ବହୁତ ଷ୍ଟୁଡେଣ୍ଟ ବେକ୍ ଲାଗିଯାଉଛ, ତ ବେକ୍ ଲାଗିବନି ଯଦି ଏଇ ଭିଡ଼ିଓଟା ଦେଖି ନେଉଛ। ମୁଁ ତୁମମାନଙ୍କୁ ଏକ୍ଜାମ ନେବା ଆଗରୁ ଜଣାଇଦେବି। ତ ଦେଖ, ଏଇ ଭିଡ଼ିଓଟି ଓଡ଼ିଶାର ଅଲ୍ ୟୁନିଭର୍ସିଟିର ଷ୍ଟୁଡେଣ୍ଟମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ଯେମିତିକି ତୁମେମାନେ ରାଜେନ୍ଦ୍ର ୟୁନିଭର୍ସିଟିର ଷ୍ଟୁଡେଣ୍ଟ କେତେ ଜଣ ଦେଖୁଥିବ, କିମ୍ବା ଉତ୍କଳ ୟୁନିଭର୍ସିଟିର ଷ୍ଟୁଡେଣ୍ଟ ହେଇଥାଅ, କିମ୍ବା ତୁମେମାନେ ବ୍ରହ୍ମପୁର ୟୁନିଭର୍ସିଟିର ଷ୍ଟୁଡେଣ୍ଟ ହେଇଥାଅ, କିମ୍ବା ତୁମେମାନେ ସମ୍ବଲପୁର ୟୁନିଭର୍ସିଟିର ଷ୍ଟୁଡେଣ୍ଟ ହେଇଥାଅ, କିମ୍ବା ତୁମେମାନେ କ'ଣ ଆଉ କେଉଁ ୟୁନିଭର୍ସିଟି, ତୁମମାନଙ୍କର ରେଭେନ୍ସା ୟୁନିଭର୍ସିଟିର ଷ୍ଟୁଡେଣ୍ଟ ହେଇଥାଅ, କିମ୍ବା ରମାଦେବୀ ଓମେନ୍ସ ୟୁନିଭର୍ସିଟିର ଷ୍ଟୁଡେଣ୍ଟ ହେଇଥାଅ, କିମ୍ବା କଳାହାଣ୍ଡି ୟୁନିଭର୍ସିଟିର ଷ୍ଟୁଡେଣ୍ଟ ହେଇଥାଅ, କିମ୍ବା ବାରିପଦା ୟୁନିଭର୍ସିଟିର ଷ୍ଟୁଡେଣ୍ଟ ହେଇଥାଅ, କିମ୍ବା ଆଉ ଯେତେ ବି ୟୁନିଭର୍ସିଟି ରହିଅଛି, ଏଫ୍ଏମ୍ ୟୁନିଭର୍ସିଟିର ଷ୍ଟୁଡେଣ୍ଟ ହେଇଥାଅ, ତ ଓଡ଼ିଶାର ଯେତେ ବି ସବୁ ୟୁନିଭର୍ସିଟି ରହିଅଛି, ତୁମେମାନେ ଯେଉଁ ୟୁନିଭର୍ସିଟି ଅଣ୍ଡରରେ ମଧ୍ୟ ପଢୁଛ ପିଲାମାନେ, ହେଲା, ତ ଭଲସେ ମୋ କଥା ବୁଝିବ, ହେଲା। ତ ଦେଖ, ତୁମେମାନେ ବର୍ତ୍ତମାନ ଏବେ ଥାର୍ଡ ସେମିଷ୍ଟାରରେ ଅଛ। ତ ଥାର୍ଡ ସେମିଷ୍ଟାରରେ ତୁମେମାନେ କେତେଟା କେତେଟା ପେପରର ଏକ୍ଜାମ ଦେବ, ମୁଁ ତୁମମାନଙ୍କୁ ସବୁ ଜଣାଇ ଦେଉଛି। ଦେଖ, ତ ଦେଖ, ତୁମେମାନେ ଯେଉଁ ଅନର୍ସ ରଖିଛ, ସପୋଜ ତୁମେମାନେ ପଲିଟିକାଲ ସାଇନ୍ସ କିଏ ରଖିଥିବ, କି ହିଷ୍ଟ୍ରି ଅନର୍ସ ରଖିଥିବ, କିଏ ଓଡ଼ିଆ ଅନର୍ସ ରଖିଥିବ, କିଏ ଏଜୁକେସନ ଅନର୍ସ ରଖିଥିବ, କିଏ ଇକୋନୋମିକ୍ସ ଅନର୍ସ ରଖିଥିବ, କିମ୍ବା କିଏ ଅନ୍ୟାନ୍ୟ ସାଇକୋଲୋଜି ଅନର୍ସ, ସବୁ ଅନର୍ସ ମାନେ ରଖିଥିବ, ହେଲା। ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଅନର୍ସ ଗୁଡ଼ାକ ରହିଅଛି। ଠିକ୍ ସେମିତି ବିଭିନ୍ନ ପ୍ରକାର ଜି ବା ଇଲେକ୍ଟିଭ ପେପର ମଧ୍ୟ ରହିଅଛି ଏବଂ କମ୍ପଲସରି ସବଜେକ୍ଟ ମଧ୍ୟ କେତୋଟି ତୁମମାନଙ୍କର ରହିଅଛି। ବୁଝିପାରୁଛ ନା ନାହିଁ? ଯେଟାକି ତୁମମାନଙ୍କର ସମସ୍ତ ଷ୍ଟୁଡେଣ୍ଟମାନଙ୍କ ପାଇଁ ଆର୍ଟ, ସାଇନ୍ସ, କମର୍ସ। ଏବେ ବୁଝ, ମୁଁ ତୁମମାନଙ୍କୁ ଜଣାଇବି ତୁମେ ଥାର୍ଡ ସେମିଷ୍ଟାରରେ କେଉଁ କେଉଁ ପେପରର ଏକ୍ଜାମ ଦେବ, ମାନେ କେତେଟା ଏକ୍ଜାମ ଦେବ ତୁମେ ମାନେ। ତ ଭଲସେ ବୁଝ, ଜମାରୁ ସ୍କିପ୍ କରନି, ହେଲା। ତ ଦେଖ, ତୁମେ ଥାର୍ଡ ସେମିଷ୍ଟାର ଷ୍ଟୁଡେଣ୍ଟ, ତ ତୁମେ ମାନେ ଦେଖ, ତୁମେ ଯେଉଁ ଅନର୍ସ ନେଇଛ, ହେଲା, ଯେତେ ବି ଅନର୍ସ ନେଇଛ, ତୁମେ ଓଡ଼ିଆ ଅନର୍ସ ନେଇଥାଅ କିମ୍ବା ପଲିଟିକାଲ ସାଇନ୍ସ ଅନର୍ସ ନେଇଥାଅ, କିମ୍ବା ତୁମେ ଏଜୁକେସନ ଅନର୍ସ ନେଇଥାଅ, କିମ୍ବା ଇକୋନୋମିକ୍ସ ଅନର୍ସ ରଖିଥାଅ, କିମ୍ବା ଯେଉଁ ଯେତେ ବି ସବୁ ଅନର୍ସ ରହିଅଛି, ଅନର୍ସ ରଖିଛ, ହେଲା, ତ ସେଇ ଅନର୍ସର ଯେଉଁ ଅନର୍ସ ମାନେ ପଢୁଛ, ତ ସେଇ ଅନର୍ସର ତିନିଟି ପେପର ଦେବ, ହେଲା। ତିନିଟି ପେପରର ଏକ୍ଜାମ ଦେବ। ଯେମିତିକି ତୁମେ କୋର ପେପର 5ର ଏକ୍ଜାମ ଦେବ, କୋର ପେପର 6ର ଏକ୍ଜାମ ଦେବ ଏବଂ କୋର ପେପର ତୁମମାନଙ୍କର 7ର ଏକ୍ଜାମ ଦେବ। ମାନେ ତୁମେ ଯଦି ସପୋଜ ଧରି ନିଆଯାଉ ହିଷ୍ଟ୍ରି ଅନର୍ସ ରଖିଛ, ହେଲା, ତ ହିଷ୍ଟ୍ରି ଅନର୍ସ କୋର ପେପର 5ର ପେପର ଫାର୍ଷ୍ଟ ଦେବ ଏକ୍ଜାମ, ତାପରେ କୋର ପେପର 6ର ଦେବ ହିଷ୍ଟ୍ରି ଅନର୍ସ, ତାପରେ ହିଷ୍ଟ୍ରି ଅନର୍ସ କୋର ପେପର 7ର ଦେବ। ଠିକ୍ ସେହିପରି ଯଦି ତୁମେ ଅନ୍ୟାନ୍ୟ ଅନର୍ସ ରଖିଛ, ଯେମିତିକି ଓଡ଼ିଆ ଅନର୍ସ କୋର ପେପର 5ର ଏକ୍ଜାମ ଦେବ, ଓଡ଼ିଆ ଅନର୍ସ କୋର ପେପର 6ର ଏକ୍ଜାମ ଦେବ, ଓଡ଼ିଆ ଅନର୍ସ କୋର ପେପର 7ର ଏକ୍ଜାମ ଦେବ, ହେଲା। ତ ଏଇଟା ବୁଝିଗଲ, ତୁମମାନଙ୍କ ଥାର୍ଡ ସେମିଷ୍ଟାରରେ ତୁମେ ଯେଉଁ ଅନର୍ସ ରଖିଛ, ତ ସେଇ ଅନର୍ସର ତିନିଟି ପେପର ଦେବ, ତିନିଟି ପେପରର ଏକ୍ଜାମ ଦେବ, ହେଲା। ତ ଦେଖ, ଏଇ ତିନିଟି ପେପର ଯେଉଁ ଏକ୍ଜାମ ଦେବ, ତ ସେମିଷ୍ଟାର ଏକ୍ଜାମ 80 ମାର୍କ ଦେବ, ହେଲା। ତ ଯେଉଁ ଷ୍ଟୁଡେଣ୍ଟ ମାନଙ୍କର ପ୍ରାକ୍ଟିକାଲ ନାହିଁ, ବଟ୍ ଏଜୁକେସନ ମାନଙ୍କର ପ୍ରାକ୍ଟିକାଲ ରହିଅଛି, ତ ଏଜୁକେସନ ବାଲେ କେମିତି ଏକ୍ଜାମ ଦେବେ ନା, ତୁମମାନଙ୍କ ଥିଓରି ଏକ୍ଜାମ ବୋଧେ 60 ମାର୍କ ହୋଇଥାଏ, ହେଲା, ଆଉ 25 ମାର୍କ ତୁମମାନଙ୍କର ପ୍ରାକ୍ଟିକାଲ ଏକ୍ଜାମ ହୋଇଥାଏ ଏବଂ 15 ମାର୍କ ତୁମମାନଙ୍କର ଇଣ୍ଟରନାଲ ଏକ୍ଜାମ ହୋଇଥାଏ। ମୋତେ ଏମିତି ଲାଗୁଛି, ହେଲା। କମେଣ୍ଟ କରିବ ଯେଉଁମାନେ ଏଜୁକେସନ ଅନର୍ସ ନେଇଛ ଏବଂ ଏଇ ଭିଡ଼ିଓ ଦେଖୁଛ। ତ ଦେଖ, ଯେଉଁ ଷ୍ଟୁଡେଣ୍ଟସ୍ ମାନେ କୌଣସି ପ୍ରାକ୍ଟିକାଲ ନାହିଁ, ଯେମିତିକି ହେଇଗଲେ history honours, political science honours, Odia honours, ତ ସେଇମାନେ କ'ଣ କରିବେ? ଏଇ ଯେଉଁ ତିନିଟି ପେପର ଦେବେ, ତ ଏଇ ତିନିଟି ପେପର ର 80 ମାର୍କ ସେମିଷ୍ଟାର ଏକ୍ଜାମ ଦେବେ, ଆଉ ଯେଉଁ 20 ମାର୍କ ରହିଲା, ତ ଏଇ 20 ମାର୍କ ଇଣ୍ଟରନାଲ ବା ମିଡ୍ ସେମିଷ୍ଟାର ଏକ୍ଜାମ ଦେବେ, ଯେଉଁଟାକି ତୁମମାନଙ୍କର ଯେଉଁ ଟିଚର ଆଉ ମ୍ୟାମ୍ ତୁମକୁ ପଢ଼ାଉଛନ୍ତି ଯେଉଁ ଅନର୍ସ, ତ ସେଇ ଟିଚର ଆଉ ମ୍ୟାମ୍ ତୁମମାନଙ୍କୁ ଏଇ 20ରୁ କେତେ ମାର୍କ ଦେବେ, ହେଲା। ତ ଏଇଟା ଟିଚର ଆଉ ମ୍ୟାମ୍ ଉପରେ ଡିପେଣ୍ଡ କରେ, ବଟ୍ ସେମିଷ୍ଟାର ଏକ୍ଜାମଟା ତୁମ ପାଇଁ ଭେରି ଇମ୍ପୋର୍ଟାଣ୍ଟ ଅଟେ। ତ ତୁମେ କେତେ ଭଲସେ ଲେଖିଛ ତାହା ତୁମ ଉପରେ ଡିପେଣ୍ଡ କରେ। ତୁମେ ଯଦି ଯେତେ ଭଲସେ ଆନ୍ସରଟା ଲେଖିବ, ତୁମେ ସେଇ ହିସାବରେ ମାର୍କ ପାଇବ ସେମିଷ୍ଟାର ଏକ୍ଜାମରେ। ଏବଂ ତୁମେ ଯେତେ ବି ଏକ୍ଜାମ ଦଉଛ, ତ ସେଇ ଖାତାର ତୁମେ ଯେଉଁ ୟୁନିଭର୍ସିଟିରେ ପଢୁଛ, ସେଇ ୟୁନିଭର୍ସିଟିକୁ ସେଇ ଖାତା ଯାଇଥାଏ, ହେଲା। ଏବଂ ସେଇ ଖାତାରେ ସେ ୟୁନିଭର୍ସିଟିରେ ଯେତେବେଳେ ଖାତା ଯାଇଥାଏ, ତ ଅନ୍ୟାନ୍ୟ କଲେଜରୁ ସବୁ ମେନ୍ ମେନ୍ ଟିଚର ମାନେ ଆସିକି, ମ୍ୟାମ୍ ମାନେ ଆସିକି ସେ ଖାତା ସୁଧିଥାନ୍ତି, ହେଲା। ଆଉ ତୁମମାନଙ୍କୁ ସମସ୍ତ ତୁମେମାନେ ଯେଉଁ ଯେତେ ସବୁ ପେପର ଏକ୍ଜାମ ଦେବ, ହେଲା, ସମସ୍ତ ଗୋଟିଏ ଗୋଟିଏ ଏକା ଯେତେବେଳେ ସୁଧି ସାରିବେ, ଖାତା ମିକ୍ସ ହୋଇଯାଏ, ହେଲା। ଏବଂ ତୁମେମାନେ କ୍ଲିୟର ହେଇଛ କି ନାହିଁ ତାହା ଦେଖାଯାଇଥାଏ। ଯଦି ତୁମେମାନେ କ୍ଲିୟର ହେଇଛ ସବୁ ପେପରରେ, ତ ତୁମମାନଙ୍କୁ କ୍ଲିୟର କରାଯାଇଥାଏ, ହେଲା। ମାନେ କମ୍ପ୍ୟୁଟରରେ ଲେଖାଯାଇଥାଏ ନା, ତୁମର ସପୋଜ ତୁମମାନଙ୍କର ନାଁ ହେଉଛି ରୋଜି, ତ ତୁମେମାନେ ସପୋଜ ଧରି ନିଆଯାଉ ତୁମେ ଓଡ଼ିଆ ଅନର୍ସ ନେଇଛ, ହେଲା। ତ ଓଡ଼ିଆ ଅନର୍ସ କୋର ପେପର 5 ରହୁଛି, କ୍ଲିୟର ହେଇଛି ନା ନାହିଁ? 40 ମାର୍କ ଆଣିଲେ ତୁମେ କ୍ଲିୟର ହେବ, ବୁଝିପାରୁଛ ନା ନାହିଁ? ତ ଦେଖ, ଏଇଟା ତୁମେ ଜାଣିଗଲ। ତ ତୁମେ ଥାର୍ଡ ସେମିଷ୍ଟାରରେ ତୁମେ ଯେଉଁ ଅନର୍ସ ମଧ୍ୟ ରଖିଛ, ତିନିଟି ପେପରର ଏକ୍ଜାମ ଦେବ, ଯେମିତିକି କୋର ପେପର 5, 6, 7। ତାପରେ ତୁମେମାନେ ଜିର ଏକ୍ଜାମ ଗୋଟିଏ ଦେବ। ଜିର ଏକ୍ଜାମ ମାନେ କ'ଣ ବା ଇଲେକ୍ଟିଭ। ତୁମେ ଯେଉଁ ଜି ବା ଯେଉଁ ଇଲେକ୍ଟିଭ ରଖିଛ, ହୁଏତ ପଲିଟିକାଲ ସାଇନ୍ସ ଇଲେକ୍ଟିଭ ହୋଇପାରେ, ଓଡ଼ିଆ ଇଲେକ୍ଟିଭ ହୋଇପାରେ, ଏଜୁକେସନ ଇଲେକ୍ଟିଭ ହୋଇପାରେ, ଇକୋନୋମିକ୍ସ ଇଲେକ୍ଟିଭ ହୋଇପାରେ, ଓଡ଼ିଆ ସବୁ ଇଲେକ୍ଟିଭ ହୋଇପାରେ, ଏଜୁକେସନ ଇଲେକ୍ଟିଭ ମଧ୍ୟ ହୋଇପାରେ ବା ଜି ହେଇପାରେ। ତ ଇଲେକ୍ଟିଭ ବା ଜିର ଗୋଟିଏ ପେପର ଦେବ। ମୋଟ କେତୋଟି ହେଲା? ତିନିଟି ଅନର୍ସ ପେପର ଏବଂ ଗୋଟିଏ ଜି ପେପର, ମୋଟ ଚାରିଟି ହେଲା। ଆଉ ଗୋଟିଏ ତୁମମାନଙ୍କର କମ୍ପଲସରି ପେପର, ଯେଉଁଟାକି କମ୍ୟୁନିକେଟିଭ ଇଂଲିଶ। କମ୍ୟୁନିକେଟିଭ ଇଂଲିଶ ମଧ୍ୟ କମ୍ପଲସରି ସମସ୍ତ ଷ୍ଟୁଡେଣ୍ଟମାନଙ୍କ ପାଇଁ। ପାଞ୍ଚଟି ପେପର ହେଲା ନା ନାହିଁ? ତୁମମାନଙ୍କର ତିନିଟି ଅନର୍ସ ଦେଖ, କୋର ପେପର 5, 6, 7, ତାପରେ ଜି ଗୋଟିଏ ବା ଇଲେକ୍ଟିଭ ଗୋଟିଏ, ଗୋଟିଏ ପେପର ଚାରି ହେଲା। ତାପରେ କମ୍ପଲସରି ସବଜେକ୍ଟ କମ୍ୟୁନିକେଟିଭ ଇଂଲିଶ, ଏଇଟା ପାଞ୍ଚଟା ଗଲା। ତାପରେ ପୁଣି ଆଉ ଗୋଟିଏ ଅଛି ଯେଉଁଟାକି 25 ମାର୍କ ଏକ୍ଜାମ ହୋଇଥାଏ ତୁମମାନଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ। ତ ସର୍ବମୋଟ ଯଦି ଆମେ ମିଶିକି ଦେଖିବା, ତ ତୁମମାନଙ୍କ ଅନର୍ସ ପେପର ତିନିଟି, କୋର ପେପର 5, 6, 7, ତାପରେ ଜି ବା ଇଲେକ୍ଟିଭ ଗୋଟିଏ, ତୁମେ ଯେଉଁ ଜି ବା ଇଲେକ୍ଟିଭ ନେଇଛ, ତାପରେ 5 ନମ୍ବରରେ ତୁମମାନଙ୍କର କମ୍ପଲସରି ସବଜେକ୍ଟ ଯେଉଁଟାକି ତୁମମାନଙ୍କର ରହିଅଛି କ'ଣ, କମ୍ୟୁନିକେଟିଭ ଇଂଲିଶ ଗୋଟିଏ ଦେବ, ପାଞ୍ଚଟା ହେଇଗଲା। ତାପରେ ଆଉ ଗୋଟିଏ ହେଉଛି କ'ଣ, ଆଉ ଗୋଟିଏ ତୁମମାନଙ୍କର ଏଥିକ୍ସ ଭ୍ୟାଲ୍ୟୁ। ସର୍ବମୋଟ ଛଅଟି ପେପରର ଏକ୍ଜାମ ତୁମେମାନେ ଦେବ। ବୁଝିପାରିଲ ଏବେ କେତେଟି ପେପରର ଏକ୍ଜାମ ଦେବ? ତ ଏବେ ଶୁଣ, ତ ବହୁତ ଷ୍ଟୁଡେଣ୍ଟ ଫାର୍ଷ୍ଟ ସେମିଷ୍ଟାରରେ, ସେକେଣ୍ଡ ସେମିଷ୍ଟାରରେ କ୍ଲିୟର କରିଦିଅନ୍ତି, ବଟ୍ ଥାର୍ଡ ସେମିଷ୍ଟାର ଏବଂ ଫୋର୍ଥ ସେମିଷ୍ଟାରରେ ସେମାନେ ରହିଯାଆନ୍ତି, କାରଣ ସେମାନେ ଧ୍ୟାନ ଦେଇକି ପଢ଼ନ୍ତିନି। କାହିଁକି ନା ସେମାନେ ଅନର୍ସ ପେପରକୁ ବେଶୀ ଫୋକସ୍ କରନ୍ତି, କାହିଁକି ଅନର୍ସ ପେପରରେ ଭଲ ମାର୍କ ରଖିବେ ବୋଲି ଏବଂ ଜି ପେପରରେ, କିନ୍ତୁ କମ୍ପଲସରି ପେପରକୁ ସେମାନେ ଧ୍ୟାନ ଦିଅନ୍ତିନି, ଯାହାଦ୍ୱାରା କି କମ୍ପଲସରି ସବଜେକ୍ଟରେ ବହୁତ ଷ୍ଟୁଡେଣ୍ଟ ବେକ୍ ଲାଗିଯାଉଛନ୍ତି। ବୁଝିପାରୁଛ ନା ନାହିଁ? ତ ଏଠାରେ ମୁଁ ତୁମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣାଇଦେବି। ତ ଦେଖ, ତୁମେ ଯଦି ଅନର୍ସ ପେପରକୁ ବେଶୀ ଧ୍ୟାନ ଦଉଛ, ମୁଁ କହୁନାହିଁ କି ତୁମେ ଅନର୍ସ ପେପରକୁ ଧ୍ୟାନ ଦିଅନି ଜମାରୁ, ଧ୍ୟାନ ଦିଅ, ବଟ୍ ତା ସହିତ ତୁମେମାନେ ଯେଉଁ କମ୍ପଲସରି ପେପର ରହିଛି ଏବଂ ଯେଉଁ ଜି ପେପର ରହିଛି ତାହାକୁ ମଧ୍ୟ ଧ୍ୟାନ ଦିଅ। ବୁଝିପାରୁଛ ନା ନାହିଁ? ଯଦି ସପୋଜ ଧରି ନିଆଯାଉ ତୁମେମାନେ ଅନର୍ସ ପେପର ବେଶୀକି ପଢୁଛ ଏବଂ ଜି ପେପର ବି ପଢୁଛ ଏବଂ କମ୍ପଲସରି ସବଜେକ୍ଟ ପେପର ପଢୁନାହ, ତ ଦେଖ, ତୁମେମାନେ ସେଇଥିରେ ଭଲ ମାର୍କ ଆଣିପାରିବ, ବଟ୍ ଜିରେ ତୁମେମାନେ ବେକ୍ ଲାଗିଯିବ। ବୁଝିପାରୁଛ ନା ନାହିଁ? ଜିରେ ବି ବେକ୍ ଅଛି ପିଲାମାନେ, ସବୁଠୁ ବେକ୍ ଅଛି। ଆଉ ଗୋଟିଏ କଥା ଶୁଣ, ତୁମେ ଯଦି ଅନର୍ସ ପେପରରେ ଯଦି ଭଲସେ ପଢୁଛ, ଜି ପେପର ମଧ୍ୟ ଭଲସେ ପଢୁଛ ଏବଂ ଏଥିକ୍ସ ଭ୍ୟାଲୁ ଯେଉଁ 25 ମାର୍କ ରହିଲା, ତ ଏଇ 25 ମାର୍କ ଯଦି ଠିକସେ ପଢୁନ, ମାନେ ତୁମେ ଯଦି 25ରୁ 10 ମାର୍କ ଯଦି ଆଣିପାରିବ ନାହିଁ, ତ ତାହେଲେ ମଧ୍ୟ ତୁମେ ବେକ୍ ହେଇଯିବ। ତ ବୁଝିପାରୁଛ ନା ନାହିଁ? ତ ତୁମେ ସବୁ ସବଜେକ୍ଟ ତ ପଢୁଥିବ, ବଟ୍ ଏଥିକ୍ସ ଭ୍ୟାଲୁ ଯଦି ତୁମେ ଏଇଟା କ'ଣ ଗୋଟିଏ ଦିନରେ ମୁଁ ପଢିଦେବି, ତ 25ରୁ ଯଦି 10 ମାର୍କ ଆଣି ନ ପାରିଲେ ସେଠି ବି ବେକ୍ ହେବ। ଏବଂ ସେଇ ଗୋଟିଏ ପେପରରେ ପୁଣି ଫେର୍ ତୁମେ ଯେଉଁ ୟୁନିଭର୍ସିଟିରେ ପଢୁଛ ସେଇ କଲେଜ ଉପରେ ଡିପେଣ୍ଡ କରେ କେତେ ଫିଜ୍ ଗୋଟିଏ ପେପରକୁ ନିଆଯାଏ। ଯେମିତିକି ରାଜେନ୍ଦ୍ର ୟୁନିଭର୍ସିଟିର ଗୋଟିଏ ପେପର ବେକ୍ ଲାଗିଲେ 500 ଟଙ୍କା ଦେବାକୁ ହୋଇଥାଏ। ତା ସହିତ ଆଉ ଯଦି ପେପର ବେକ୍ ଲାଗେ 150 150 ଟଙ୍କା, ମାନେ 150 150 ଟଙ୍କା ଏଡ୍ କରିବାକୁ ପଡ଼ିଥାଏ। ତ ଏଇଟା ଭିନ୍ନ ଭିନ୍ନ ତୁମମାନଙ୍କର କଲେଜରେ ଫିଜ୍ ନିଅନ୍ତି। ଗୋଟିଏ ପେପର ବେକ୍ ଲାଗିଲେ କେଉଁ କଲେଜରେ 1000 ଟଙ୍କା ମଧ୍ୟ, 1000 ଟଙ୍କା ମଧ୍ୟ ନେଉଥିବେ। ବୁଝିପାରୁଛ ନା ନାହିଁ? ତ ଏଥିପାଇଁ ମୁଁ ତୁମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣାଇ ଦଉଛି। ତ ତୁମେମାନେ ଯଦି ଥାର୍ଡ ସେମିଷ୍ଟାରରେ ଯଦି ବେକ୍ ଲାଗିବାର ନାହିଁ, ତାହେଲେ ସବୁ ପେପରକୁ ଧ୍ୟାନ ଦିଅ, ତାହେଲେ ଯେ ତୁମେ ବେକ୍ ଲାଗିବନି। ଏବଂ ତୁମେ ଯଦି ଅନର୍ସ ପେପରକୁ ବେଶୀ ଧ୍ୟାନ ଦଉଛ, ଜି ପେପରକୁ ଧ୍ୟାନ ଦଉଛ, ଆଉ କମ୍ପଲସରି ସବଜେକ୍ଟ ତୁମମାନଙ୍କର କମ୍ୟୁନିକେଟିଭ ଇଂଲିଶ ହେଇଗଲା, ତାପରେ ଏଥିକ୍ସ ଭ୍ୟାଲ୍ୟୁ ହେଇଗଲା, ଯଦି ଏଇଟା ତୁମେ ଧ୍ୟାନ ଦେବ ନାହିଁ, ତାହେଲେ ଏଇଥି ବି ବେକ୍ ଅଛି ପିଲାମାନେ। ବୁଝିପାରୁଛ ନା ନାହିଁ? ମୁଁ ତୁମକୁ ଆଗରୁ ଜଣାଇ ଦେଉଛି। ତ ଏଇ ଭିଡ଼ିଓଟି ବନେଇବାର ମୋଟିଭ ଏଇଟା, ତୁମେ ସବୁ ପେପରକୁ ପଢ, ଥ୍ରୁଲି ପଢ। ବୁଝିପାରୁଛ ନା ନାହିଁ? ଏବଂ ଦେଖ, ମାନୁଛି ତୁମମାନଙ୍କର କ୍ରେଡିଟ୍ ପଏଣ୍ଟଟା ଅନର୍ସରେ ବେଶୀ ଆସିବ ଏବଂ ଜି ବା ଇଲେକ୍ଟିଭ ପେପରରେ ବେଶୀ ଆସିବ ଏବଂ ତୁମମାନଙ୍କର କ'ଣ କମ୍ପଲସରି ସବଜେକ୍ଟ ଯେଉଁ କମ୍ୟୁନିକେଟିଭ ଇଂଲିଶ ହେଇଗଲା ଏବଂ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁରେ କ୍ରେଡିଟ୍ ପଏଣ୍ଟ ଟିକେ କମ୍ ଆସିବ। ତ ବହୁତ ଷ୍ଟୁଡେଣ୍ଟ ନୂଆ ଦେଖୁଥିବେ କ୍ରେଡିଟ୍ ପଏଣ୍ଟ କ'ଣ, ତ କ୍ରେଡିଟ୍ ପଏଣ୍ଟ କ'ଣ, ଗ୍ରେଡ୍ ପଏଣ୍ଟ କ'ଣ, ତ SGPA କ'ଣ, SGPA ରୁ ପରସେଣ୍ଟେଜ କେମିତି ବାହାର କରାଯାଏ, ଯଦି ସେଇଟା ଜାଣିନାହଁ, ତ ସେଇ ଭିଡ଼ିଓର ଲିଙ୍କଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପସନରେ ଦେଇଦେବି, ନତବା ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନରେ, ନତବା ଆମର ପ୍ଲେଲିଷ୍ଟକୁ ଯାଇକି ପାଇଯିବ। ବୁଝିପାରୁଛ ନା ନାହିଁ? ସେଇଟା ଜରୁରୀ ଅଟେ +3 ଷ୍ଟୁଡେଣ୍ଟ ମାନଙ୍କ ପାଇଁ। ଯଦି ସେଇଟା ଜାଣିନେବ, ତ କେଉଁ ସବଜେକ୍ଟରେ କେତେ କେତେ କ୍ରେଡିଟ୍ ପଏଣ୍ଟ ମିଳୁଛି, କେତେ ଗ୍ରେଡ୍ ମିଳୁଛି, ତୁମେ ଇଜିଲି ବୁଝିପାରିବ। ବୁଝିପାରୁଛ ନା ନାହିଁ?
ତ ଏଇ ଭିଡ଼ିଓ ବନେଇବାର ମୋଟିଭ ଏଇଟା କି ତୁମେ ଯେହେତୁ ଥାର୍ଡ ସେମିଷ୍ଟାର ଷ୍ଟୁଡେଣ୍ଟ ବର୍ତ୍ତମାନ ଅଛ, ତ ତୁମେ ଫାର୍ଷ୍ଟ ସେମିଷ୍ଟାରରେ ବେକ୍ ଲାଗିଲେ ଚଳିବ, ସେକେଣ୍ଡ ସେମିଷ୍ଟାରରେ ବେକ୍ ଲାଗିଲେ ଚଳିବ, ବଟ୍ ଥାର୍ଡ ଏବଂ ଫୋର୍ଥ ସେମିଷ୍ଟାରରେ ବେକ୍ ଲାଗନି ପିଲାମାନେ। କାହିଁକି ନା ଯଦି ତୁମେ ଥାର୍ଡ ସେମିଷ୍ଟାରରେ ବେକ୍ ଲାଗିଯିବ କିମ୍ବା ଫୋର୍ଥ ସେମିଷ୍ଟାରରେ ବେକ୍ ଲାଗିଯିବ, ତ ଦେଖ, ତୁମେ ଯଦି ସପୋଜ ଧରି ନିଆଯାଉ ଥାର୍ଡ ସେମିଷ୍ଟାରରେ କୌଣସି ଗୋଟିଏ ପେପରରେ ବେକ୍ ଲାଗିଗଲ, ହେଲା, ତ ତୁମେ ଫିଫ୍ଥ ସେମିଷ୍ଟାର ଦେବ, ତା ସହିତ ପୁଣି ଥାର୍ଡ ସେମିଷ୍ଟାର ଫର୍ମ ଫିଲ୍ଅପ୍ କରିକି ଫେର୍ ପୁଣି ଏକ୍ଜାମ ଦେବ। ବୁଝିପାରୁଛ ନା ନାଇଁ? ସପୋଜ ଧରି ନିଆଯାଉ ତୁମମାନଙ୍କର ଥାର୍ଡ ସେମିଷ୍ଟାରରେ ଗୋଟିଏ ପେପର ବେକ୍ ଲାଗିଛି, ହେଲା, ଯେଉଁଠି ବି ଗୋଟିଏ ପେପର ବେକ୍ ଲାଗୁଛି, ତ ତୁମକୁ ଟିକେ ଇଜି ହେବ। ବଟ୍ ଯଦି ତିନିଟି କିମ୍ବା ଚାରି, ଦୁଇଟି କିମ୍ବା ଚାରିଟି ଯଦି ବେକ୍ ଲାଗିଯାଏ, ତୁମକୁ ବହୁତ ଡିଫିକଲ୍ଟ ହେଇଯିବ। ସେତେବେଳେ ତୁମ ମାଇଣ୍ଡରେ କାମ କରିବନି। ତୁମେ ଥାର୍ଡ ସେମିଷ୍ଟାର ଏକ୍ଜାମକୁ ପ୍ରିପାରେସନ୍ କରିବ ନା ତୁମମାନଙ୍କର ଫିଫ୍ଥ ସେମିଷ୍ଟାର ବା ଫୋର୍ଥ ସେମିଷ୍ଟାର ଏକ୍ଜାମ ପ୍ରିପାରେସନ୍ କରିବ? ବୁଝିପାରୁଛ ନା ନାହିଁ? ତ ଏଥିପାଇଁ ମୁଁ ତୁମମାନଙ୍କୁ କହୁଛି, ଯେମିତି ହେଲେ ତୁମେ ଠିକ୍ ସେ ପଢ଼ ଏବଂ ଥାର୍ଡ ସେମିଷ୍ଟାର ଏକ୍ଜାମଟା ଯେତେ ବି ସବଜେକ୍ଟ ରହିଅଛି, ଯେମିତିକି ତୁମମାନଙ୍କର ଅନର୍ସ ପେପର ତିନିଟି କହିଲି, ଜି ପେପର ବା ଇଲେକ୍ଟିଭ ପେପର ଗୋଟିଏ କହିଲି, ତାପରେ କମ୍ପଲସରି ସବଜେକ୍ଟ କମ୍ୟୁନିକେଟିଭ ଇଂଲିଶ ଗୋଟିଏ କହିଲି ଏବଂ ତୁମମାନଙ୍କର କମ୍ପଲସରି ସବଜେକ୍ଟ ଏଥିକ୍ସ ଭ୍ୟାଲୁ, ମୋଟ ଛଅଟି ପେପର ଏକ୍ଜାମ ଦେବ। ତ ଏଇ ଛଅଟି ପେପର ଥ୍ରୋଲି ପଢ଼। ବର୍ତ୍ତମାନ ବି ଟାଇମ୍ ଅଛି, ବୁଝିପାରୁଛ ନା ନାହିଁ? ଏଇଟା ଇଲେକ୍ସନ ଆସିବ, ଜଲ୍ଦି ଜଲ୍ଦି ଏକ୍ଜାମ ହେଇଯିବ। ଏବଂ ଏଇ ଭିଡ଼ିଓଟି ବନାଇବାର ମୋଟିଭଟା ଏଇଟା ଥିଲା, ତୁମମାନଙ୍କୁ ମୁଁ ତୁମମାନଙ୍କୁ ଜଣାଇବାର ଥିଲା, ହେଲା। ମାନେ ବହୁତ ଷ୍ଟୁଡେଣ୍ଟ ଏମିତି ଥିବେ କି ସେମାନେ କେବଳ ଅନର୍ସ ପେପରକୁ ପଢୁଥିବେ, ଜି ପେପରକୁ ପଢୁଥିବେ, କମ୍ପଲସରି ପେପରକୁ ଛାଡ଼ି ଦେଉଥିବେ। ତ ଏମିତି ଭୁଲ କେତେବେଳେ ବି କରନି ପିଲାମାନେ। ଏବଂ ଯଦି ଏଇ ଭୁଲ କରୁଛ, ଯେତେବେଳେ ରିଜଲ୍ଟ ବାହାରିବ, ଯେତେବେଳେ ବେକ୍ ଲାଗିଯିବ, ଯେତେବେଳେ କଲେଜକୁ ଯାଇକି ମାର୍କସିଟ୍ ଆଣିବ, ଏଇଠି ବେକ୍ ଲାଗିଛି, ସେତେବେଳେ ନିଜକୁ କେମିତି ଫିଲ୍ ହୁଏ, ସେତେବେଳେ ତୁମେ ଫିଲ୍ କରିପାରିବ। ସେତେବେଳେ ଭାବିବ କି ସାର୍ଟା ଠିକ୍ କହୁଥିଲେ। ବୁଝିପାରୁଛ ନା ନାଇଁ? ଏଥିପାଇଁ ଆଗରୁ ମୁଁ ତୁମକୁ ସତର୍କ କରିଦେଉଛି, ଠିକ୍ ସେ ପଢ଼, ନତବା ବେକ୍ ଲାଗିବ। ମାନେ ଯଦି ବେକ୍ ଲାଗିଗଲ, ତ ତୁମେ ନା ଦେଖ, ରେଗୁଲାର ଯେଉଁ ଫାଇନାଲ ରିଜଲ୍ଟ ଆସିଥାଏ, ଯେଉଁ ପିଲାମାନେ ରେଗୁଲାର କୌଣସି ପେପରରେ ବେକ୍ ନ ଲାଗି ଯେଉଁ ଛଅଟି ସେମିଷ୍ଟାର କ୍ଲିୟର କରିଥାନ୍ତି, ତ ସେଇ ଏକରେ ତୁମମାନଙ୍କର ସେଇ ରେଗୁଲାର ଫାଇନାଲ ଏକ୍ଜାମିନେସନ ରିଜଲ୍ଟରେ ତୁମମାନଙ୍କର ନାଁ ଆସିବ ନାହିଁ, ଏକ୍ସ ରେଗୁଲାର ରିଜଲ୍ଟରେ ନାଁ ଆସିବ, ତୁମକୁ ଭଲ ଲାଗିବ? ବୁଝିପାରୁଛ ନା ନାଇଁ? ତ ଆଗରୁ ମୁଁ ତୁମମାନଙ୍କୁ ଜଣାଇ ଦଉଛି, ଯଦି ଫାର୍ଷ୍ଟ ସେମିଷ୍ଟାରରେ ବେକ୍ ଲାଗିଛ ଚଳିବ, ଥାର୍ଡ ସେମିଷ୍ଟାରରେ ବେକ୍, ସରି, ସେକେଣ୍ଡ ସେମିଷ୍ଟାରରେ ବେକ୍ ଲାଗିଛ ଚଳିବ, ବଟ୍ ଏବେ ଭୁଲି ଯାଅ। ଥାର୍ଡ ସେମିଷ୍ଟାର ଏବଂ ଫୋର୍ଥ ସେମିଷ୍ଟାର କେମିତି ଭଲସେ ଏକ୍ଜାମ ଦେବ, ସବୁବେଳେ ସେଇଆ ତୁମେ ଚିନ୍ତା କର। କାହିଁକି ନା ଫିଫ୍ଥ, ଆଉ ସିକ୍ସରେ ତୁମେ କେବଳ ଅନର୍ସ ପେପର ପଢ଼ିବ, ତୁମକୁ କୌଣସି କମ୍ପଲସରି ପେପର ବା ଜି ପେପର ପଢ଼ିବନି। ଜଷ୍ଟ ତୁମମାନଙ୍କର ଏଥିକ୍ସ ଭ୍ୟାଲୁ 25 ମାର୍କ ପଢ଼ିବ। ବୁଝିପାରୁଛ ନା ନାହିଁ? ତା ସହିତ ତ ଏଥିପାଇଁ ମୁଁ ତୁମମାନଙ୍କୁ ଥ୍ରୋଲି କହୁଛି ଆଉ ରିକ୍ୱେଷ୍ଟ ମଧ୍ୟ କରୁଛି ତୁମମାନଙ୍କୁ ପିଲାମାନେ, ଯଦି ମୋର ଯାହା ବି ସବୁ କଥା କହିଲି ଯଦି ତୁମମାନଙ୍କୁ ଟିକିଏ ମଧ୍ୟ ଯଦି ପସନ୍ଦ ଆସିଥିବ, ତ ଡେଫିନେଟଲି ମୋ କଥା ମାନିବ, ସବୁ ସବଜେକ୍ଟ ଥ୍ରୋଲି ପଢ଼। ବୁଝିପାରୁଛ ନା ନାହିଁ? ତ ଏଇ ଭିଡ଼ିଓଟି ତୁମମାନଙ୍କୁ ଡେଫିନେଟଲି ବହୁତ କିଛି ଶିକ୍ଷା ମିଳିପାରିଥିବ। ଏବଂ ଆଉ ଗୋଟେ କଥା ଏଗେନ୍ କହିଦେଉଛି ମୁଁ ତୁମମାନଙ୍କୁ, ତ ପ୍ରତି ସବଜେକ୍ଟରେ 40 ମାର୍କ ଦରକାର, କେବଳ ଏଥିକ୍ସ ଭ୍ୟାଲୁରେ 10 ମାର୍କ ଉପରେ ଆଣିବ, ହେଲା। ତୁମେ ତ ବହୁତ ମାର୍କ ଆଣିଯିବ। ଏଥିକ୍ସ ଭ୍ୟାଲୁରେ ଡ୍ରଗ୍ସ ସମ୍ବନ୍ଧରେ ଅଛି ତୁମମାନଙ୍କର ଥାର୍ଡ ସେମିଷ୍ଟାରରେ, ଡ୍ରଗ୍ସ ବିଷୟରେ, ମଦ୍ୟପାନ ବିଷୟରେ ତୁମମାନଙ୍କର ସବୁ ରହିଅଛି, NDPS act etc ସବୁ ରହିଅଛି। ଇଜିଲି ତୁମେ ଆଣିପାରିବ, 20 ମାର୍କ ଆଣିଯିବ ଇଜିଲି। ବୁଝିପାରୁଛ ନା ନାହିଁ? ତ ତୁମେ ମାନେ ପ୍ରତି ସବଜେକ୍ଟରେ 40 ମାର୍କ ଉପରେ ଯେମିତି ରଖିପାରିବ। ବୁଝିପାରୁଛ ନା ନାହିଁ? ଇଣ୍ଟରନାଲ ଆଉ ଏଇଟା ମିଶିକି ତୁମକୁ 40 ମାର୍କ ହେବା ଦରକାର, ତେବେ ଯେ ତୁମେ ମାନେ ବେକ୍ ଲାଗିବନି। ନତବା ତୁମେ ଗୋଟିଏ ମାର୍କ, 39 ମାର୍କ ଆଣିଛ, ଗୋଟିଏ ମାର୍କରେ ତୁମେ ବେକ୍ ରହିଯିବ। ବୁଝିପାରୁଛ ନା ନାହିଁ? ସେତେବେଳେ ନିଜକୁ ବହୁତ ବାଧିଥାଏ, ନିଜକୁ ବହୁତ ଖରାପ ଲାଗିଥାଏ। ବୁଝିପାରୁଛ ନା ନାହିଁ? ତ ଆଶା କରେ ଏଇ ଭିଡ଼ିଓରେ ତୁମେ ବହୁତ କିଛି ଶିକ୍ଷା ଲାଭ ପାଇପାରିଥିବ। ତ ଡେଫିନେଟଲି ଏ ଭିଡ଼ିଓ ଯଦି ଭଲ ଲାଗିଥାଏ ଲାଇକ୍ କରିବ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛ ତାହେଲେ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନଟା ଡେଫିନେଟଲି କ୍ଲିକ୍ କରିଦେବ, କାହିଁକିନା ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ତୁମେ ପାଇପାରିବ ଏଇ ଭିଡ଼ିଓରେ। ଏବଂ ମୁଁ ଟିକେ ବିଜି ଅଛି, ଏଥିପାଇଁ କ୍ଲାସଟା ତୁମମାନଙ୍କୁ କରିପାରୁନି, ତ କ୍ଲାସ୍ ମଧ୍ୟ ଆମେ ଡିସ୍କସନ୍ କରିବା, କାହିଁକିନା ତୁମମାନଙ୍କର ଏକ୍ଜାମଟା ପାଖେଇ ଆସିବ, କାହିଁକିନା ବର୍ତ୍ତମାନ ଇଲେକ୍ସନ୍ ଚାଲୁଛି, ଏକ୍ଜାମଟା ଫଟାଫଟ ଫଟାଫଟ ଏକ୍ଜାମଟା ହେଇଯିବ। ବୁଝିପାରୁଛ ନା ନାହିଁ? ଏବଂ ରିଜଲ୍ଟଟା ମଧ୍ୟ ଆସିଯିବ ଶୀଘ୍ର ଶୀଘ୍ର। ତ ଏଥିପାଇଁ ତୁମେମାନେ ପାଠ ପଢ଼ାରେ ବେଶିକି ଧ୍ୟାନ ଦିଅ। ଥାର୍ଡ ସେମିଷ୍ଟାର ସବୁ ସବଜେକ୍ଟକୁ ଥ୍ରୋଲି ପଢ଼, ଥ୍ରୋଲି ପଢ଼, ଯେତେ ବି ମୁଁ କହୁଛି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯଦି କିଛି ଡାଉଟ୍ ଅଛି ତ କମେଣ୍ଟ ସେକ୍ସନରେ ପଚାରି ପାରିବ, ମୁଁ ତୁମମାନଙ୍କ କମେଣ୍ଟକୁ ଦେଖି ନିଶ୍ଚିତ ଭାବରେ ରିପ୍ଲାଏ ଦେବା ପାଇଁ ଟ୍ରାଏ କରିବି। ଏବଂ ଯଦି କମେଣ୍ଟର ରିପ୍ଲାଏ ନ ଦିଏ ତାହେଲେ ଏଇ ଭିଡ଼ିଓର ଡିସ୍କ୍ରିପସନରେ ଆମର ଟେଲିଗ୍ରାମ ଗ୍ରୁପର ଲିଙ୍କଟା ଦେଇଦେଇଛି, ସେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବ ଏବଂ ମେସେଜ କରିବ, ସେଥିରେ ଡେଫିନେଟଲି ତୁମମାନଙ୍କ ରିପ୍ଲାଏ ଦେବି ଏବଂ ତୁମମାନଙ୍କ ସହିତ କଥା ମଧ୍ୟ ହେଇପାରିବି। ବୁଝିପାରୁଛ ନା ନାହିଁ? ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye and take care. Bye bye ପିଲାମାନେ, ବାଏ ବାଏ। ଏକ୍ଜାମ ପାଇଁ ଭଲସେ ପଢ଼, ବାଏ ବାଏ। ଏବଂ ସବୁ ସବଜେକ୍ଟକୁ ଥ୍ରୋଲି ପଢ଼, କୌଣସି ସବଜେକ୍ଟକୁ ତୁମେ ମାନେ ଛାଡ଼ନି, ସବୁ ସବଜେକ୍ଟକୁ ପଢ଼। ତ ବାଏ ବାଏ, ବାଏ ବାଏ।